ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି ଶେଷ। ଓଡ଼ିଶା ଛତିଶଗଡ଼ 2 ସପ୍ତାହ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିବେ। ଜାନୁଆରୀ 10 ମଧ୍ୟରେ ଓଡ଼ିଶା ସତ୍ୟପାଠ ଦାଖଲ କରିବ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଦିଲ୍ଲୀରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ଛତିଶଗଡ଼ ପକ୍ଷରୁ ମହାନଦୀ ଉପରମୁଣ୍ଡରେ ନିର୍ମାଣ କରାଯାଇଥିବା 6ଟି ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଅକ୍ଟୋବର 9ରେ ଓଡ଼ିଶା ପକ୍ଷରୁ ଅନ୍ତରୀଣ ଆବେଦନ କରାଯାଇଥିଲା। ଆବେଦନକୁ ଗ୍ରହଣ କରି ଛତିଶଗଡ଼ ସମେତ 4 ରାଜ୍ୟକୁ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଗତ 3 ତାରିଖରେ ମହାରାଷ୍ଟ୍ର ଛତିଶଗଡ଼ ଦ୍ୱାରା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ ଉଭୟ ରାଜ୍ୟ ଓଡ଼ିଶା ଆବେଦନକୁ ଖାରଜ କରିବା ପାଇଁ ସତ୍ୟପାଠରେ ଉଲ୍ଲେଖ କରିଥିଲେ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମହାନଦୀ ଜଳବିବାଦ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ ହୋଇଛି, କ'ଣ ବିସ୍ତୃତ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସରିତା, ଆଜି ଟ୍ରିବ୍ୟୁନାଲରେ ଯେଉଁ ଶୁଣାଣି ଥିଲା ସେଠି ଶେଷ ହୋଇଛି। ଏଥିରେ ଜଷ୍ଟିସ୍ ଏମ୍ ଖାଣ୍ଡିଲକର ନିଶ୍ଚିତ ଭାବରେ ଯୋଗ ଦେଇଥିଲେ ଏବଂ ରବି ରଞ୍ଜନ ଏବଂ ଜଷ୍ଟିସ୍ ଅମର କୋଚର ମଧ୍ୟ ଯୋଗ ଦେଇଥିଲେ। ଏବଂ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଆସି ଓଡ଼ିଶାର ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ସୂର୍ଯ୍ୟ ପ୍ରସାଦ ମିଶ୍ର, ସିଏ ଆଜି କ'ଣ ଶୁଣାଣି ହେଲା ଏବଂ ଓଡ଼ିଶା କ'ଣ ତାର ପକ୍ଷ ରଖିଲା ସେ ବିଷୟରେ ସବିଶେଷ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ 2 ସପ୍ତାହ ମଧ୍ୟରେ ଓଡ଼ିଶାକୁ କୁହାଯାଇଛି କେତେ ରେନଫଲ୍ ହେଉଛି ଏବଂ ଜଳ ଭଣ୍ଡାରରେ କେତେ ଜଳ ରହୁଛି ତାର ଏକ ଡିଟେଲ ସର୍ଭେ କରି ରିପୋର୍ଟ ଦେବାକୁ ଜାନୁଆରୀ 10 ତାରିଖ ମଧ୍ୟରେ ଓଡ଼ିଶାକୁ କୁହାଯାଇଛି ଯେ ଜାନୁଆରୀ 10 ଭିତରେ ଆପଣମାନେ ଏଇ ରେକର୍ଡ଼ ଗୁଡ଼ିକୁ ଦିଅନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଡ଼ଭୋକେଟ୍ ଜେନେରାଲ ରାଜି ହେଇଛନ୍ତି। ଏବଂ ୟାର ଯେଉଁ ନେକ୍ସଟ ହିୟରିଂ ହେବ ସେଟା ଫେବୃଆରୀ 9କୁ ଫିକ୍ସ କରାଯାଇଛି। ଆଜି ମୁକୁଲ ରୋହତଗୀ ଏବଂ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ଦୁଇ ଜଣ ଯାକ ମିଶି ଓଡ଼ିଶାର ଯେଉଁ ପକ୍ଷ, ମହାନଦୀ ଯେଉଁଠିକି ଓଡ଼ିଶାର ଗଙ୍ଗା ଯାହାକୁ କୁହାଯାଏ, ତାକୁ ରଖି ଜଳଭଣ୍ଡାରର ସ୍ତର ଏବଂ ରେନଫଲ୍ର ଯେଉଁ ଡାଟା ସେଠି ଆଗରୁ ଦିଆଯାଇପାରିନଥିଲା, ଏଠି ଏବେ ଦିଆଯିବ ଏବଂ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ଫେଭରେବୁଲ୍ ବୋଲି ଆମେ କହିପାରିବା। ଏବଂ ଓଡ଼ିଶା ସରକାର ତାଙ୍କର ଡାଟା ଦେଇସାରିଲା ପରେ ଛତିଶଗଡ଼ ତାର ଜବାବ ରଖିବେ। ଛତିଶଗଡ଼ ୟା ପୂର୍ବରୁ ତାଙ୍କର ଯେଉଁ ତାଙ୍କୁ ସତ୍ୟପାଠ ଦିଆଯିବାକୁ କୁହାଯାଇଥିଲା ସେ ଦେଇସାରିଛନ୍ତି ଏବଂ ସତ୍ୟପାଠରେ ସେମାନେ ଓଡ଼ିଶା ସରକାର ଉପରେ ଦୋଷ ଲଦିଛନ୍ତି। ଆଜି ସେଇଟିକୁ କ୍ଲିଅର କରାଗଲା ଓଡ଼ିଶା ସରକାରଙ୍କ ତରଫରୁ ଯେ ନାଇଁ, ସତ୍ୟପାଠରେ ସେମାନେ ଯାହା କରିଛନ୍ତି କହିଛନ୍ତି ସେଟା ଠିକ୍ ନୁହଁ। ଓଡ଼ିଶାର ଯେଉଁ ପକ୍ଷ ରଖାଗଲା ସେଥିରେ ଓଡ଼ିଶା କେଉଁଭଳି ହିସାବରେ ଛତିଶଗଡ଼ ମୁଣ୍ଡରେ ଡ୍ୟାମ୍ ତିଆରି କଲା ପରେ କେଉଁଭଳି ଭାବରେ ଓଡ଼ିଶା ସଫର କରୁଛି, ଓଡ଼ିଶାର ଯେଉଁ ଗଙ୍ଗା ମହାନଦୀ
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ କହିଲେ ଓଡ଼ିଶା ପକ୍ଷରୁ ପକ୍ଷ ରଖାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସୂଚନା ଦେଉଥିଲେ ବିସ୍ତୃତ ଭାବେ। ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି ଶେଷ ହୋଇଛି। ଓଡ଼ିଶା ଛତିଶଗଡ଼ 2 ସପ୍ତାହ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିବେ ଏବଂ ଜାନୁଆରୀ 10 ମଧ୍ୟରେ ଓଡ଼ିଶା ସତ୍ୟପାଠ ଦାଖଲ କରିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।